କେନ୍ଦ୍ରାପଡ଼ା ବିଧାୟକ କିଶୋର ତରାଇଙ୍କ ବିରୋଧରେ ପୁଣି ଏକ ଚଞ୍ଚକତା ଅଭିଯୋଗ। ଏଥର ମିଥ୍ୟା ସତ୍ୟପାଠ ଅଭିଯୋଗ। କିଶୋରଙ୍କ ପତ୍ନୀଙ୍କ ନାଁକୁ ନେଇ ସୃଷ୍ଟି ହୋଇଛି ଦ୍ୱନ୍ଦ୍ୱ। 2014 ନିର୍ବାଚନ ସତ୍ୟପାଠରେ କିଶୋର ନିଜ ପତ୍ନୀଙ୍କ ନାଁ କବିତା ବୋଲି ଦର୍ଶାଇଥିବା ବେଳେ ଏବେ ସମିତି ସଭ୍ୟ ପ୍ରାର୍ଥୀ ହେବା ବେଳକୁ ନାଁ ବବିତାକୁ ବଦଳି ଯାଇଛି। ଦୁଇଟି ନାଁରେ କିଛି ଚଞ୍ଚକତା ଥିବାର ଗନ୍ଧ ବାରିବା ସହ ମିଥ୍ୟା ସତ୍ୟପାଠ ନେଇ ତଦନ୍ତ ଦାବି କରିଛନ୍ତି ବିରୋଧୀ।
ବିବାଦ ଯେପରି ବିଧାୟକ କିଶୋର ତରାଇଙ୍କ ପିଛା ଛାଡୁନି। ପ୍ରଥମେ ପତ୍ନୀକୁ ଜିତାଇବା ପାଇଁ ଅନ୍ୟ ପ୍ରାର୍ଥୀଙ୍କ ନାମାଙ୍କନ ପତ୍ର ପ୍ରତ୍ୟାହାର କରାଇବା, ପରେ ତିନୋଟି ସ୍ଥାନରେ ଭୋଟର ଲିଷ୍ଟରେ ନାଁ ଓ ନିଜ ବାପାଙ୍କ ଦୁଇଟି ନାଁକୁ ନେଇ ବିବାଦ ପରେ ଏବେ ସ୍ତ୍ରୀଙ୍କ ପ୍ରକୃତ ନାଁକୁ ନେଇ ଦ୍ୱନ୍ଦ୍ୱ। ନଜର ପକାନ୍ତୁ କିଶୋରଙ୍କ 2014 ନିର୍ବାଚନ ସତ୍ୟପାଠ ଉପରେ। ପ୍ରାର୍ଥୀ ହେଲାବେଳେ ପତ୍ନୀଙ୍କ ନାଁ କବିତା ବେହେରା ଓରଫ ତରାଇ ଦର୍ଶାଇଥିଲେ କିଶୋର। କିନ୍ତୁ ଏବେ ପେଣ୍ଠପାଳରେ ତାଙ୍କ ପତ୍ନୀ ବବିତା ନାଁରେ ନିର୍ବାଚନ ଲଢ଼ିଛନ୍ତି। ଭୋଟର ଲିଷ୍ଟରେ ବି ଏହି ବବିତା ନାଁ ରହିଛି। ଅନୁସନ୍ଧାନ ବେଳେ ଆଉ ଏକ ସାଂଘାତିକ ତଥ୍ୟ ପଦାକୁ ଆସିଛି। ନିର୍ବାଚନ ସତ୍ୟପାଠରେ କବିତାଙ୍କ ନାଁରେ ଥିବା ପ୍ୟାନ୍ କାର୍ଡ ନମ୍ବର ବାବଦରେ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟର ତଥ୍ୟ କହୁଛି, ପ୍ୟାନ୍ କାର୍ଡଟି ବବିତା ବେହେରାଙ୍କର। ବାହାଘର ପରେ 2006ରେ କିଶୋର ପଟ୍ଟାମୁଣ୍ଡାଇରେ ପତ୍ନୀଙ୍କ ନାଁରେ କିଣିଥିବା ଜମିର କାଗଜପତ୍ରରେ ବି ବବିତା ବେହେରା ରହିଛି। ଯଦି 2006ରେ ପତ୍ନୀଙ୍କ ନାଁ ବବିତା ଥିଲା, 2014ରେ କବିତା ହେଲା କେମିତି? ପୁଣି କବିତା ବଦଳି 2016ରେ ବବିତା ହେଲା କେମିତି? ଏହା ଭିତରେ ଚଞ୍ଚକତା ଓ ମିଥ୍ୟା ସତ୍ୟପାଠର ଅଭିଯୋଗ ଆଣି ତଦନ୍ତ ଦାବି କରିଛନ୍ତି ବିରୋଧୀ।
ପ୍ରତ୍ୟେକ ଦିନ ତାଙ୍କ କଥା ବଦଳାଉଛନ୍ତି। ଗୋଟିଏ ବର୍ଷ ନିର୍ବାଚନ ଲଢ଼ିଲା ବେଳକୁ ଗୋଟିଏ କଥା କହୁଛନ୍ତି, ଆଉ ଥରେ ଲଢ଼ିଲା ବେଳକୁ ଗୋଟେ କଥା କହୁଛନ୍ତି। କେତେବେଳେ ବାପା ନାଁ ବଦଳାଉଛନ୍ତି, କେତେବେଳେ ସ୍ତ୍ରୀ ନାଁ ବଦଳି ଯାଉଛି। ସେ ପୁଣି ଗୋଟେ ଆଫିଡେଭିଟ୍ କରିଦିଅନ୍ତୁ ଯେ ବବିତା କବିତା ସମାନ।
ବାପାଙ୍କ ନାଁକୁ ନେଇକି ମିଥ୍ୟା ସତ୍ୟପାଠ, ସହଧର୍ମିଣୀଙ୍କ ନାଁକୁ ନେଇକି ମିଥ୍ୟା ସତ୍ୟପାଠ, ଚୋରିରେ ମିଥ୍ୟା ନିଶ୍ଚିତ ଭାବରେ ଏ ଆଇନ ବିରୋଧୀ ଏବଂ ଦଣ୍ଡନୀୟ କାର୍ଯ୍ୟ। ତେଣୁ ଏଥିରେ ତଦନ୍ତ କରାଯିବା ଉଚିତ, ଦଣ୍ଡବିଧାନ କରାଯିବା ଉଚିତ।
ଏପଟେ ପତ୍ନୀଙ୍କ ନାଁ କବିତା ନୁହେଁ ବବିତା ବୋଲି ସଫେଇ ଦେଇଛନ୍ତି ବିଧାୟକ କିଶୋର ତରାଇ। ତେବେ ସତ୍ୟପାଠରେ ଟାଇପ୍ ବେଳେ ନାଁ ଭୁଲ ହୋଇଯାଇଥିବ ବୋଲି କହିଛନ୍ତି କିଶୋର।
ଆଫିଡାଭିଟ୍ କଥା ଯେଉଁ କଥା ଉଠାଉଛନ୍ତି କବିତା ଅଛି, ମୁଁ ତାକୁ ଦେଖିନି ପ୍ରକୃତରେ ଆଫିଡାଭିଟ୍ କଥା। ଏବଂ ଯଦି ହେଇଥିବ, ଯେହେତୁ ଆମର ଯେଉଁ ଆଡ଼ଭୋକେଟ୍ ସେ ଫିଲ୍ଅପ୍ କରୁଥିଲେ, ଯଦି ଟାଇପିକାଲ ଏରର ହେଇଥାଇପାରେ, ମୁଁ ସେଥିରେ ଦେଖିନି, ତେଣୁକରି ମୁଁ ସେଥିରେ କହିବାଟା ଠିକ୍ ହେବନି।
ତେବେ ଲିଖିତ ଅଭିଯୋଗ ହେଲେ ତଦନ୍ତ କରାଯିବ ବୋଲି କହିଛନ୍ତି ଜିଲ୍ଲାପାଳ।
ଇଏ ସମ୍ପର୍କରେ ଆମ ପାଖରେ କୌଣସି ଏଯାଏ କୌଣସି ଅଭିଯୋଗ ପହଞ୍ଚି ନାହିଁ। ଯଦି ସେଭଳିଆ ଅଭିଯୋଗ କିଛି ଆମେ ପହଞ୍ଚେ, ଆମେ ତର୍ଜମା କରିକି ଦେଖିବୁ। ଯଦି ଆବଶ୍ୟକତା ଥାଏ, ଆମେ ତଦନ୍ତ କରେଇଦେବୁ।
ପ୍ରଶ୍ନ ଉଠୁଛି, ବିଧାୟକ ପ୍ରକୃତରେ ସତ କହୁଛନ୍ତି ନା ଏହା ପଛରେ ଆଉ କିଛି ରହସ୍ୟ ଅଛି? ଅନ୍ୟ କୌଣସି ଚଞ୍ଚକତା ପାଇଁ ସରକାରୀ ଦସ୍ତାବିଜରେ ଦୁଇଟି ନାଁ ରଖିନାହାନ୍ତି ତ? ପତ୍ନୀଙ୍କ ପ୍ରକୃତ ନାଁ ଯଦି ବବିତା, ତେବେ ସତ୍ୟପାଠରେ କବିତା ବୋଲି ଦର୍ଶାଇବା ଆଇନ ଦୃଷ୍ଟିରୁ ଅପରାଧ ନୁହେଁ କି? କେନ୍ଦ୍ରାପଡ଼ାରୁ ପ୍ରଭାତ ପରିଡ଼ାଙ୍କ ସହ ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ର, ଓଟିଭି।